ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶର୍ମିଷ୍ଠା। ଆଜି ହେଉଛି ସୋମବାର, ସପ୍ତାହ ଭିତରେ ପ୍ରଥମ ବାର। ସୋମରୁ ଶନି ପର୍ଯ୍ୟନ୍ତ ଡେଲି ରୁଟିନ୍ ଚାଲିଲା। ଏଥର ଆଜି ଶିଖେଇବି ଆପଣମାନଙ୍କୁ ମୁଁ କରୁଥିବା ଓଲୋଟା ଡାଲି। ଚାଲନ୍ତୁ ଶିଖିବା ମୁଁ କେମିତି ଓଲୋଟା ଡାଲି କଲି। ସଭିଏଁ କରନ୍ତି ପଛ ଫୁଟଣ, ଆଗ ଡାଲି ସିଝା, କିନ୍ତୁ ମୋ ଓଲୋଟା ଡାଲି ଖାଇଲେ ଆପଣମାନଙ୍କୁ ଆସିଯିବ ମଜା। ମୁଗ ଭାଜିଦେଲି, ଲଙ୍କା, ପିଆଜ, ଟମାଟୋ କାଟିଲି, ଚୁଲିରେ ପ୍ରେସର ମୁଁ ବସେଇଲି। ତେଲ ପକେଇ, ଫୁଟଣ ପକେଇ, ପିଆଜ, ଟମାଟୋ, ଲଙ୍କାକୁ ଛୁଙ୍କ ମାରିଲି, ପକେଇଲି ପାଣି, ଲୁଣ, ହଳଦୀ, ଭଜା ମୁଗ ଡାଲି। ପ୍ରେସର କୁକର ଘୋଡ଼ଣୀ ଦେଇଦେଲି ମୁଁ। ସିଟି ମାରିଲା ସୋ ସୋ। ଏଥର ହେଲା ମୋ ଓଲୋଟା ଡାଲି। ତାପରେ କଲି ମୁଁ ରସୁଣ ବାଇଗଣ ଟମାଟୋ ମସଲା। ଆପଣ ଭାବୁଥିବେ ଇଏ ଏମିତି ଡାଲି କ'ଣ କଲା? ପିଆଜ, ରସୁଣ, ଲଙ୍କାକୁ ତେଲରେ ପକେଇ ଭାଜିଦେଲି। ତାପରେ ବାଇଗଣ, ଟମାଟୋ, ଲୁଣ, ହଳଦୀ, ମସଲା ଗୁଣ୍ଡକୁ ପକେଇ ଥାଳିରେ ମୁଁ ଘୋଡ଼େଇ ଦେଲି। ହେଇଗଲା ମୋ ରସୁଣ ଟମାଟୋ ବାଇଗଣ ଭଜା। ଆପଣ ନିଶ୍ଚୟ ଘରେ କରିବେ, ଖାଇ ଦେଖିବେ, ଆପଣମାନଙ୍କୁ ଆସିଯିବ ଭାରି ମଜା। ଆହା, ରହିଲି, ନମସ୍କାର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ମୋତେ କମେଣ୍ଟରେ ଜଣେଇବେ ମୋର ଓଲଟା ଡାଲି ବାଇଗଣ ମସଲା କେମିତି ହେଇଥିଲା। ରହିଲି, ଜୟ ଜଗନ୍ନାଥ।